କେତେ ଥର ମନା କରୁଛି ରାମଲାଲ, ମୋ ହୋଟେଲ ଭିତରେ ଥିଲାବେଳେ ତମେ ଏଠିକି ଆସିବନି। ପଳେଇଯାଅ, ପଳେଇଯାଅ, ନହେଲେ ବୁଢା ବୟସରେ ତମେ ବି ବଦନାମ ହେଇଯିବ। Just like a man.
ତମକୁ ବାବୁ ଡାକୁଛନ୍ତି।
ମତେ କାହିଁକି ଡାକୁଛନ୍ତି? ହଏ।
ପୁଣି ଭୁଲିଗଲ? ଆଜି ପରା ତମ ଜନ୍ମଦିନ, ସମସ୍ତେ ଅପେକ୍ଷା କରିଛନ୍ତି, ତମେ ଗଲେ ସିଆଡ଼େ କେକ୍ କାଟିବ।
ଜନ୍ମଦିନ, ମାଇ ବାର୍ଥଡେ। ରାମଲାଲ, ଜନ୍ମଦିନ ସେଇମାନେ ପାଳନ କରନ୍ତି ଯୋଉମାନଙ୍କର ଜନ୍ମ ହବାର କିଛି ଭ୍ୟାଲୁ ଥାଏ। ହଁ, I am a drunkard, a valueless person.
ନାଇଁ ସାନ ବାବୁ, ବଡ଼ ବାବୁଙ୍କର କେତେ ନା ଏ ସହରରେ କିଏ ନ ଜାଣିଛି କହିଲ? ସେ ଯୋଉ ବାଟ ଦେଇ ଚାଲିଯାଆନ୍ତି ନା, ଶହ ଶହ ଲୋକ ହାତ ଯୋଡ଼ି ଛିଡ଼ା ହୁଅନ୍ତି।
ଆଜିକାଲି ଦୁନିଆଟା ବଡ ଅଜବ ରାମଲାଲ। ଯଦି ଗୋଟେ କୁକୁର ପାଖରେ କିଛି ଟଙ୍କା ହେଇଗଲା ନା, ତାହେଲେ ହାରାମି ଲୋକ ଗୁଡା ତା ପାଖରେ ହାତ ଯୋଡ଼ି ଛିଡା ହେବେ।
ସାନ ବାବୁ, ସେତିକି ଥାଉ। ସାନ ବାବୁ, କେତେ ବଡ଼ ବଡ଼ ଲୋକ ତମକୁ ଚାହିଁ ବସିଛନ୍ତି, ତମେ ନଗଲେ ସେମାନେ ବଡ଼ ବାବୁ ଖରାପ ହେବେ ନାହିଁ।
ରାମଲାଲ, ତମର ସେ ବଡ ବଡ ଲୋକମାନଙ୍କୁ କହିଦିଅ ରାମଲାଲ, ସେ ସୋମେଶ୍ୱରାନ ଆଜିଠାରୁ ତା ବାର୍ଥଡେ ସେଲିବ୍ରେଟ କରିବନି, ସେ ଆଜିଠାରୁ ତା ଡେଥ୍ ଡେ ସେଲିବ୍ରେଟ କରିବ। ଡେଥ୍ ଡେ ମାନେ ବୁଝିପାରୁଛ ରାମଲାଲ? ଡେଥ୍ ଡେ, I mean ମରଣ ଦିନ।
ଆଜି ଭଳି ଶୁଭ ଦିନରେ ସେ ଅଲକ୍ଷଣା କଥା ଗୁଡ଼ାକ ମୁହଁରେ ଭରନା। ଚାଲ, କେକ୍ଟା କାଟିଦେଇ ସାଙ୍ଗେ ସାଙ୍ଗେ ଚାଲି ଆସିବ, ଆସ।
ଜାଣିଛ ରାମଲାଲ, ଏଠିକି ଯୋଉ ଗେଷ୍ଟ ମାନେ ଆସିନାହାନ୍ତି, କେହି ଗୋଟା ମୋ ଜନ୍ମଦିନ ଖୁସିରେ ଆସିନାହାନ୍ତି। ସମସ୍ତେ ଆସିଛନ୍ତି ଡାଡିଙ୍କ ସହିତ ବିଜନେସ୍ କରିବା ପାଇଁ। ସେଠି ଖାଲି କୋଟି କୋଟି ଟଙ୍କାର ବିଜନେସ୍, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। ଆଉ ମୋ ଜନ୍ମଦିନ ଖାଲି ଫର୍ମାଲିଟି, ସମଥିଙ୍ଗ ଏଲ୍ସ।
ସାନ ବାବୁ, ସେ କଥା ହେଇଥିଲେ ପାଣି ଭଳି ପଇସା ଖର୍ଚ୍ଚ କରି ସେ ଏତେ ବଡ଼ ଆୟୋଜନ କରିନଥାନ୍ତେ। ଏ ତ ଜନ୍ମଦିନ ନୁହେଁ, ସତ ଯେମିତି ଚାରି ପାଞ୍ଚଟା ବାହାଘର ହଉଛି। ମୋ କଥା ମାନ ସାନ ବାବୁ, ତମେ ଘଣ୍ଟା ପାଇଁ ଘରକୁ ଚାଲ, ତମେ ନଗଲେ।
ଶୁଣ, ଶୁଣ, ଡାଡି ଆସିବା ପୂର୍ବରୁ ତମେ ଏଠି ଚାଲିଯାଅ। ସଞ୍ଜୟ କହୁଛି, ଚାଲିଯାଅ। ଆଉ ଶୁଣ, ଡାଡିଙ୍କୁ ମୋ ତରଫରୁ ସରି ବୋଲି କହିଦବ।
ସରି ବୋଲି କହିଦେଲେ ଡାଡିଙ୍କର ପ୍ରେଷ୍ଟିଜ କଣ ଫେରି ଆସିବ ତୁମେ?
ଓ ଡାଡ, କି ଅର୍ଜେଣ୍ଟ ପଡ଼ିଲା ଯେ ଆପଣ ବି ରାତି ଅଧରେ ହୋଟେଲ ଭିତରକୁ ଚାଲି ଆସିଲେ?
ଆରେ,
ହଁ, କିଛି ବିଜନେସ୍ ଟ୍ରାଞ୍ଜାକ୍ସନ ଅଟକି ଗଲା ବୋଧେ।
ତୁ ଯାହା ଚାହିଁଲୁ ଦେଲି। 24 ଘଣ୍ଟା ମଦ ପିଇଲୁ, ନୋ ମ୍ୟାଟର। ବେଶ୍ୟାମାନଙ୍କ ସହିତ ରାତି କଟେଇଲୁ, ନୋ ରେଷ୍ଟ୍ରିକ୍ସନ। ତୋରି ଏଇ ବେଖାତିରି ପାଇଁ ମୋର ଆଜି 30 ଲାଖ ଟଙ୍କାର ଟେଣ୍ଡର କାମ ହାତ ଛଡ଼ା ହେଇଗଲା।
30 ଲାଖ! ଶୁଣିଲ, ଶୁଣିଲ ତ ରାମଲାଲ, ମୁଁ କଣ କହୁଥିଲି? ଜନ୍ମଦିନ ମୋ ଡାଡିଙ୍କ ପାଇଁ ଗୋଟେ ଫଙ୍କସନ ନୁହଁ, ଓନ୍ଲି ବିଜନେସ୍ ମିଟିଂ। ଶୁଣିଲ ତ?
ଓ ସାନ ବାବୁ, କାଇଁ ସେ ଗୋଟାଏ କଥା ଫସି ଯାଉଛ କହିଲ? ତମେ ସେଠି ରୁହ କି ନ ରୁହ, କେକ୍ଟା କାଟିଦେବ, କାମ ସରିଯିବ। ଚାଲ।
ଏ ରାମଲାଲ,
ଚାଲ ପରା କହୁଛି।
କେବଳ ତୋରି ପାଇଁ ସେ ଆଜି କାହାରିକି ମାନୁନି। ତୋର ମନେ ରଖିବା ଦରକାର, ତୁ ଏ ଘରର ଗୋଟେ ଚାକର, ଚାକର ଭଳିଆ ରହିବା ଦରକାର। ଅଧିକା ଗପି ଯାଉଛୁ କାହିଁକି?
ମୁଁ ବି ଠିକ ସେଇ କଥା କହୁଛି ଡାଡ। ଏ ରାମଲାଲଟା କି ମନ୍ତ୍ର ଜାଣିଛି କେଜାଣି, କୋଉଥିପାଇଁ ଗୋଟେ ଚାକର ତା ଅଧିକାରଟା ବଢି ଯାଇଛି। ହଉ, ଆପଣ ବାପା ହେଇ ବି ସେ ଅଧିକାରଟାକୁ ହରେଇ ବସିଛନ୍ତି।
ଡ୍ରିଙ୍କସ କରିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି ସୋମେଶ। ପିଉଛୁ ଯଦି ହୋସ ଭିତରେ ରହି ପି।
ଡାଡ୍, ପିଇବ ଯଦି ଭଲ କି ପିଇବ, ସେମିତି ଦେଖିଲା ବାଲାର ହୁସ୍ ଉଡ଼ିଯିବ, ନହେଲେ ପିଇବ କାହିଁକି? କଣ ଭୁଲ କହିଲି ରାମଲାଲ?
ବନ୍ଦ କର ସେ ବାକ୍ୟ କଥା। ତୋର ଏଇ ପ୍ରକୃତି ପାଇଁ ମୁଁ ଆଜି ବଦନାମ ହେଇଯାଉଛି।
ଡାଡ୍, ସେଠି ଯେଉଁମାନେ ପିଅନ୍ତି ସେମାନେ ବଦନାମ ହେଇଯାଆନ୍ତି, ସେମିତି ମୁଁ। ଆଉ ଯେଉଁମାନେ ଆଦୌ ପିଅନ୍ତିନି ସେମାନଙ୍କୁ ବେଇମାନ କୁହନ୍ତି, ଯେମିତି ଆପଣ।
ସୋମେଶ!
କଣ ଫରକ ଅଛି? କଣ ଫରକ ଅଛି ବେଇମାନ ଆଉ ବଦନାମ ଭିତରେ? Both are same. କଣ ଭୁଲ କହିଲି ରାମଲାଲ?
ଆଉ କଣ ତମେ ଠିକ କହୁଛ?
ଭୁଲ କହିଲି?
ସେ ପରା ତମ ବାପା, ତମେ ଖୁସି ପାଇଁ ସେ କଣ କରିନାହାନ୍ତି। ତାଙ୍କୁ ଏମିତି ମୁହଁ ମୁହେଁ ଜବାବ ଦେବାଟା ତମେ ଠିକ ହେଉଛି?
ସୋମେଶ, ଆରେ ତୁ ଏତିକି ମନେ ରଖ, ତୁ ଯୋଉ ରାସ୍ତା ବାଛି ନେଇଛୁ ସେ ରାସ୍ତା ତୋତେ ଦିନେ ନର୍କକୁ ଟାଣି ନବ।
ଡାଡ୍, ଆଜିକାଲି ଦୁନିଆ ଯାହା ହେଲାଣି, ଯୋଉ ରେଟରେ ପପୁଲେସନ ବଢିଲାଣି, ସେଠି ଆଉ ନର୍କରେ ବି ଜାଗା ମିଳିବନି ଡାଡ୍। Thanks ଗଡ୍, ମତେ ସେତିକି ତ ମିଳିଯିବ। କଣ ଭୁଲ କଲି ରାମଲାଲ?
ସୋମେଶ, ମୁଁ ତୋ ଡାଡ ବୋଲି ସମ୍ଭାଳି ଯାଉଛି। ତୁ ଯଦି ମୋ ପୁଅ ହେଇନଥାନ୍ତୁ।
ମୁଁ ଯଦି ଆପଣଙ୍କ ପୁଅ ହେଇନଥାନ୍ତି ତାହେଲେ ମୋ ପାଖରେ ଏତେ ଟଙ୍କା ହେଇନଥାନ୍ତା କି ମୁଁ ମଦ ପିଇ ପାରିନଥାନ୍ତି କି ହୋଟେଲ ହୋଟେଲ ବୁଲି ବେଶ୍ୟାମାନଙ୍କୁ କିଣି ପାରିନଥାନ୍ତି। କଣ ଭୁଲ କଲି ରାମଲାଲ?
ଆରେ ଫୁଟପାଥରେ ବୁଲୁଥିବା ସେ ଭିକାରୀ ଗୁଡାଙ୍କୁ ପଚାର, କେମିତି କାଟୁଛନ୍ତି ସେମାନେ ସେମାନଙ୍କର ଜୀବନ। ଆରେ କୁକୁର ଭଳି, କୁକୁର ଭଳି।
ଡାଡ୍, ଏ ଦୁନିଆରେ ସେ ଦି ଗୁଡ଼ିଆ ହାରାମି ମଣିଷମାନଙ୍କ ଅପେକ୍ଷା ସେ ଚାରି ଗୁଡ଼ିଆ କୁକୁର ଗୁଡା ବହୁତ ଭଲ ଡାଡ୍। କମ ସେ କମ ବେଇମାନ ତ ନୁହଁ।
ସୋମେଶ!
ବଡ଼ବାବୁ, ଦୟାକରି କଥାକୁ ବଢ଼ାନ୍ତୁନି। ସାନ ବାବୁ ତ ଆପଣ ଜାଣିଛନ୍ତି, ସେ କେକ୍ ତ ସେ କଥା ଜନ୍ମଦିନ କଥା ସେତିକି ଥାଉ, ଆପଣ ଯାଆନ୍ତୁ। ଗଲେ ସାନ ବାବୁ, ଘରକୁ ଯିବୁ ଚାଲ।
ହଁ, ଯିବା।
ହଁ।
ହଁ, ଶୁଣ, ଯିବା ଆଗରୁ ଏ ଡକୁମେଣ୍ଟରେ ଦି ଚାରିଟା ସାଇନ୍ କରିଦେଇ ଯା।
Business. Relation is a third other than business.
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଲେ, ଯେବେ ପୃଥିବୀରେ ଧର୍ମର କ୍ଷୟ ହୁଏ ଏବଂ ଅଧର୍ମର ଉତ୍ଥାନ ଦେଖାଦିଏ, ମୁଁ ନିଜକୁ ମଣିଷର ଅବତାର ନେଇ ଓହ୍ଲେଇ ଆସେ।
ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେଲା ହେଲା, ମୁଁ କଣ ଜାଣିନି କି?
ଆରେ ହେ ଏ ଲୋକ, ଆରେ ଏଠୁ ଯା।
ନାଇଁ, ମୁଁ ଆଉ ଯାଇପାରିବିନି।
ଆରେ ଗୀତା ପଢିଲା ବେଳେ କେହି ବି ଉଠନ୍ତିନି।
ନାଇଁ, ମୁଁ ବସି ପାରିବିନି।
ରାୟ ବାବୁ, ଆପଣ ଆମ ଘରେ?
ହଁ, ଏମିତି ଗୋଟେ କାମ ପଡ଼ିଲା, ଆସିଲି ହେରି।
ଆପଣଙ୍କର ଯଦି କିଛି କାମ ଥିଲା, ମତେ ଖବର ଦେଇଥିଲେ ମୁଁ ନିଜେ ଯାଇ ପହଞ୍ଚି ଦେଇଥାନ୍ତି।
ନାଇଁ ମିଶ୍ର, ନାଇଁ, ଏମିତି ବି ପରିସ୍ଥିତି ବେଳେ ବେଳେ ଆସେ ଯୋଉଠି ନିଜେ ଯାଇ ସେ କାମଟା କରିବାକୁ ହୁଏ।
ଆରେ ଦୀପୁ, ନାଲିସ କରିଛି, ସର୍ବତ ଆଣିବ। ଆସନ୍ତୁ ଆଜ୍ଞା, ବସନ୍ତୁ।
ନାଇଁ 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 ମିଶ୍ରେ, କଥା କଣ କି, ମୁଁ ଆପଣଙ୍କ ଘରକୁ ଗୋଟେ ଆଶା ନେଇ ଆସିଛି। ଆପଣ ନାହିଁ କରିବେନି ମିଶ୍ରେ, କାରଣ ମୋ ଆଶାଟା ପାରିଛୁତ କରିକି ଯାଇଛି।
ଆଦେଶ ଦିଅନ୍ତୁ ରାୟ ବାବୁ।
ମୁଁ କଣ କହୁଥିଲି କି, ଇନ୍ଦୁ ମୋ ଭାଣିଜୀ ଆପଣଙ୍କ ଘରକୁ ବୋହୂ ହେଇ ଆସିବ।
ରାୟ ବାବୁ, ଆପଣ ଏ କଣ କହୁଛନ୍ତି ରାୟ ବାବୁ?
ହଁ। ନା କରନି ମିଶ୍ରେ, ନା କରନି। ବହୁ ଦିନର ଆଶାଟା ମୋର।
ଆଉ କାହିଁ ରଘୁମିଶ୍ରର ଦରଭଙ୍ଗା କୁଡ଼ିଆ? ନାଇଁ ରାୟ ବାବୁ, ଏ କଥା ଅସମ୍ଭବ। ରାୟ ବାବୁ, ଏ କଥା ଅସମ୍ଭବ।
ତୁମକୁ ମୁଁ ହାତ ପାତି ଏତିକି ମାଗୁଛି ମିଶ୍ରେ।
ନାଇଁ ରାୟ ବାବୁ, ଆପଣ ଏ କଣ କହୁଛନ୍ତି?
ଦ୍ୱାରିକା ପ୍ରସାଦ ରାୟ, ଆଲୋକ ଇନ୍ଦୁ ପାଇଁ ତମେ ଯୋଉ ଗାଁ ଦାଣ୍ଡରେ ମୋ ଗାଲରେ ଥାପଡ଼ା ମାରିଥିଲ, ସେ ଦାଗ ଏପର୍ଯ୍ୟନ୍ତ ମୋ ଗାଲରୁ ଲିଭିନି। ଏ ଦାଗର ହିସାବ ମୁଁ ସୁଧ ମୂଳ କରି ଆଦାୟ କରିବି। ଆଲୋକ ଇନ୍ଦୁର ପ୍ରେମର ଆକାଶରେ ମୁଁ ଅମାବାସ୍ୟା ହେଇ ଘୋଟେଇ ଆସିବି ଏବଂ ପ୍ରେମର ଚିହ୍ନ ଲିଭାଇ ଦେବି। It is my promise.
ନା ଆଉ କଣ ବାକି ରହିଲା? ଆରେ ମୋ ଆଲୋକଟା କୁଆଡେ? ଆରେ ସେ ତ ମୋରି ସାଥିରେ ଥିଲା, ହଠାତ୍ ଉଭାନ ହେଇଗଲା କେମିତି? ସେ ତ କୁଆଡେ ଯିବା ପିଲା ନୁହଁ। ଆରେ ଆରେ କଣ ହେଲା?
ଏତେ ବଡ ଏତେ ବଡ ସାପ
କଣ ଏଡେ ବଡ କଣ ଦେଖିଲୁ? ଆରେ ସାପକୁ ଦେଖି ତୁ ଏମିତି ଭୟ କରୁଛୁ?
ମତେ ଖାଇବ ବୋଲି ଗୋଟେଇଲା ବା।
ଆରେ ତୁ ତ ମୋ ସାଥିରେ ଥିଲୁ, ଏମିତି କୁଆଡେ ଚାଲିଗଲୁ କହିଲୁ? ଆରେ କୁଆଡେ ଯିବୁ ମତେ କହିକି ଯିବୁନି? ଏ ହଉଛି ସହର ଜାଗା, ଏତେ ବଡ ସହରରେ ତୁ ଯଦି ରାସ୍ତା ନ ପାଇବୁ, କୁଆଡେ ହଜି ଯାଇଥାନ୍ତୁ, ତାହେଲେ ମୁଁ ତତେ ପାଇଥାନ୍ତି କୋଉଠୁ କହିଲୁ? ଆଚ୍ଛା ଗୋଟେ କାମ କର, ଏଇ ବ୍ୟାଗରେ ଇନ୍ଦୁର ମହାସେଜ ଆଉ ଅନ୍ୟାନ୍ୟ ଜିନିଷ ସହିତ ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଅଛି। ହଁ, ଏ ବ୍ୟାଗଟା ତମେ ରଖିଥା।
ନୂଆ ପ୍ୟାଣ୍ଟ ନୂଆ ସାର୍ଟ
ହଁ, ତମେ ପିନ୍ଧିବ, ତମରି ପାଇଁ। ଆଉ ମୁଁ ବଜାରକୁ ଯାଉଛି, ବାହାଘର ପାଇଁ ଶଙ୍ଖା ଆଉ ସିନ୍ଦୁର କିଣିକି ଆସିବି। ତମେ ଏଇଠି ବସ। ମୁଁ ଗଲି ଆଉ
ଶୀଘ୍ର ଆସିବ ରାୟ ବାବୁ, ମୁଁ ଏଇଠି ବସିଛି, ଶୀଘ୍ର ଆସିବ।
ଇନ୍ଦୁକୁ ବାହା ହବୁ, ଇନ୍ଦୁକୁ ବାହା ହବୁ, ଭାରି ନିଶା ଲାଗିଛି ତତେ।
ମୁଁ ଇନ୍ଦୁକୁ ବାହା ହେବି।
ଇନ୍ଦୁକୁ ବାହା ହବୁ, ଏଇ ମୋ ଧଣ୍ଡାକୁ ବାହା ହଉନୁ। କେମିତି ଲାଗୁଛି?
ମାରୁଛୁ କହୁଛି ନା, କେମିତି ଲାଗୁଛି?
ଏବେ ମାରିବି କମ, ବାଜିବ ଜାଦା।
ମତେ ମୁଁ ମରିଯିବି ବାବୁ, ମତେ ମାରନି, ମୁଁ ମରିଯିବି ବାବୁ, ମତେ ମାରନି।
ମରିଯା। ଇନ୍ଦୁର ବାହା ହବା ନିଶାଟା ତୋ ଠୁ ଯେତେ ଦିନ ପର୍ଯ୍ୟନ୍ତ ଛାଡି ନଥିବ, ମୁଁ ଏମିତି ମାରୁଥିବି। ମରିଯା।
ତୁ ଦେଖି କହିଲୁ, ଆଜିକାଲି ଯୁଗରେ ମଧ୍ୟସ୍ଥି ମାନଙ୍କୁ ବାହାଘର ପରେ କୋଉ ଶଳାଟା ମନ ପକଉଛି? କିନ୍ତୁ ମୁଁ ଏମିତି ସେଣ୍ଟରରେ ବାହାଘରଟା କରିଥିବି, ଏପଟେ ଗୋପା କାନ୍ଦୁଥବ, ଏ ମୋ ପର୍ବତ ପ୍ରଧାନକୁ ମନ ପକଉଥବ, ସେପଟେ ଝିଅ କାନ୍ଦୁଥବ, ଏ ପର୍ବତ ପ୍ରଧାନକୁ ମନ ପକଉଥବ। ନା ନା କଣ କହୁନା?
ପ୍ରଧାନେ, ପ୍ରଧାନେ, ନିଅ 50,000 ଟଙ୍କା। ତମର 10,000 ଟଙ୍କା ପାଉନା, ଆଉ 40,000 ଟଙ୍କା ରଘୁ ମିଶ୍ରକୁ ଦବ, ଆଉ ତା ଝିଅ ଜ୍ୟୋତି ସହିତ ଟିକେ ମୋର ଟିକେ ବାହାଘର କରେଇଦବ।
ରେ ରେ ସଙ୍ଗରା, ରେ ରେ, ଏତେ ଟଙ୍କା ତୁ କୋଉଠୁ ପାଇଲୁ?
ମୁଁ ପୁରା ବାଟର ଟଙ୍କା ଭାଇ ସବୁ ଯାକ ଟଙ୍କା ନେଇ ପଳେଇ ଆସିଛି।
ଠିକ କରି, ଠିକ କରି ଥିଲୁ ଥିଲୁ, ତୋ ଗୋପାକୁ ସଗରା କରିକି ତୁ ପୁରା ନଣ୍ଡା କରିଦେଲୁ। ସତରେ ନିତାଇ ଦାସଟା ତତେ ଜନ୍ମ କରି ତା ଜୀବନଟା ପୁରା ଧନ୍ୟ ହେଇଗଲା। ଭାବି ଚିନ୍ତି ନିତାଇ ଦାସ ତୋ ନାଁଟା ଶଙ୍କରା ବୋଲି ଦେଇଛି ନା।
ସତରେ ଶଙ୍କରା, ତୁ କଣ ଜ୍ୟୋତିକୁ ବାହା ହବୁ?
ଜ୍ୟୋତିକି ବାହା ନହେଲେ ମୁଁ ବାୟା ହେଇଯିବି।
ଖାଲି ମତେ ଜ୍ୟୋତି ଜ୍ୟୋତି ଅନ୍ଧକାର ଦେଖାଯାଉଛି। ଏ କଥା ନାହିଁ, କଥା ନାହିଁ, ମତେ ଜ୍ୟୋତି କହିଲେ ବାହାଘର କରିବାକୁ ଆସିଲା।
ଆବେ ବାହାଘର କି ବାହାଘର? କି ବାହାଘର? ଓ, ତୋ ବାହାଘର ପରା। ଆରେ ଶଙ୍କରା।
ମାଇଲାଲୋ। ଏ ଶଙ୍କରା, ଓହୋ, ଦେଖୁଛୁ ଆମ ଦି ବାପା କେମିତି ଟଙ୍କା ଲୋଭରେ କେମିତି ହଉଛନ୍ତି। ଚାଲ, ଆଜି ତୋର ମୋର କୁଆଡେ ଚାଲିଯିବା।
ଇଏ ମୋ ବାବା, ତୁ ଛୁଇଁଲା ବେଳକୁ ମୋ ଗୋଡ଼ ସବୁ ଜିଭ ଖାଲି ଝିମିରି ହେଇଯାଉଛି।
ହଁ। ଇସ୍, ମାଇଲାଲୋ।
ଇଏ ବାହାରିଲା।
ଶଙ୍କରା, ତୋ ପାଇଁ ନୁହଁ, କାଲି ମୁଁ ବଜାରରେ ଗୋଟେ ବଢିଆ ଜିନିଷ ଆଣିଛି।
କଣ ଆଣିଛୁ?
କଣ ଆଣିଛି ଶୁଣିବୁ?
ହଁ,
ବାଇଗଣ ପଲେଇ ଆମ୍ବ ରସ।
ଆମ୍ବ ରସ।
ହଁ, ଅଛି ଅଛି, ଦେଖିବୁ ଦେଖିବୁ।
ରସ ଅଛି, ରସ ରସ କେମିତିଆ କେମିତିଆ ରସ ଅଛି? ଦେଖେନି ଦେଖେନି।
ଏଇ ପିଇବୁ?
ହଁ, ପିଇବି ଯେ ରସ ଅଛି ନା ନାଇଁ?
ପିଇବୁ?
ରସ ରସ ରସ।
ରସ ଅଛି।
ହଁ,
ହଁ, ପିଇ ଦିଅ।
ନାଇଁ, ଗନ୍ଧୁଛି ନା, ଗନ୍ଧୁଛି। ନାଇଁ ନାଇଁ, ଠିକ ଗନ୍ଧୁଛି।
ନା ନା, ଗନ୍ଧେଇବନି, ବାସିବ ରସ ପରା।
ଏ କି ରସ?
ଆମ୍ବ ରସ।
ଭଲ ରସ ହେଇଛି।
ହଁ, ଭଲ। ଇସ୍, ମାଇଲାଲୋ। ରହରେ ଶଙ୍କରା, ତତେ ଯଦି ମୁଁ ଆଜି ବାହା ନ ହେଇଛି, ତାହେଲେ ମୁଁ ପରପଦ ପ୍ରଧାନ ଝିଅ ପାର୍ବତୀ ନୁହଁ। ଇସ୍, ମାଇଲାଲୋ।
ଆଲୋ ପାର୍ବତୀ ଅନ୍ଧାର କଲି, ରସର କଲି ମୁଁ ଭାରି ପାଇଲି। ଏଇ ଆଲୋ ପାର୍ବତୀ ଅନ୍ଧାର କଲି, ରସର କଲି ମୁଁ ଭାରି ପାଇଲି। ତୁ କୁଆଡ଼େ ଯାଉଛୁ ଚାଲି, ତୁ କୁଆଡ଼େ ଯାଉଛୁ ଚାଲି, ତୁ ହବୁ କିଲୋ ମୋ ଘର ବାଲି, ତୁ ହବୁ କିଲୋ ମୋ ଘର ବାଲି।
ଆରେ ଶଙ୍କରା, ପହାଡ଼ ଜଳଟା ଭଲ ମନଟାକୁ ଜମା କରନା। ଆରେ ଶଙ୍କରା, ପହାଡ଼ ଜଳଟା ଭଲ ମନଟାକୁ ଜମା କରନା।